ଆଜି ଚାଲନ୍ତୁ ବନେଇବା ଛୋଲେ ଭଟୁରେ, ଯେଉଁଟାକି ବନିବ ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍, ମାନେ ପୁରା ମାର୍କେଟ ଷ୍ଟାଇଲ୍ର ଛୋଲେ ଭଟୁରେ ଆଜି ଆମେ ବନେଇବା। ଯେଉଁ ଭଟୁରେଟା ଆଜି ଆମେ ବନେଇବା ନା, ପୁରା ଫୁଲା ଫୁଲା ସଫ୍ଟ ଜାଲିଦାର ବନିକି ରେଡ଼ି ହେଇକି ରହିବ। So hello everyone, welcome to Bulbul Odia Kitchen. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ମୁଁ କ'ଣ କରିଥିଲି ନା, ଛୋଲେ ଗୁଡ଼ିକୁ, ମାନେ ଆମ ଓଡ଼ିଆରେ ଯେଉଁ କହୁଛେ ଆମେ କାବୁଲି ଚଣା ଗୁଡ଼ିକୁ, ତାକୁ କ'ଣ କରିଥିଲି, ମୁଁ ଓଭରନାଇଟ୍ ସୋକ୍ କରି ରଖିଦେଇଥିଲି। ଓଭରନାଇଟ୍ ମାନେ 8ରୁ 9 ଘଣ୍ଟା ସୋକ୍ କରି ରଖିଦେଇଥିଲି। ତାପରେ ଦେଖନ୍ତୁ, ଚଣା ଗୁଡ଼ିକ କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ତାକୁ ଆମେ କ'ଣ କରିବା? ବଏଲ୍ କରିବା। କିନ୍ତୁ ବଏଲ୍ କରିବା ପୂର୍ବରୁ ଗୋଟେ ସ୍ପେଶାଲ ମସଲା ସେଥିରେ ଆଡ଼୍ କରିବା, ଯେଉଁଟାକି ଆମର ଛୋଲେର କଲର୍କୁ ବହୁତ ବଢ଼ିଆ ଏନହାନ୍ସ କରିଦେବ। ସେଥିପାଇଁ ଗୋଟେ କପଡ଼ାରେ ମୁଁ ନେଇଯାଇଛି ଚାପତି, ଗୋଟେ ଚାମଚ ନେଇଛି ମୁଁ ଚାପତି। ଆପଣ କେଉଁ ବି ବ୍ରାଣ୍ଡରେ ୟୁଜ୍ କରିପାରନ୍ତି। ତାପରେ ଏଠି କ'ଣ ମୁଁ କରିଛି ନା, 2ଟା ତେଜପତ୍ର, 4ଟା ଗୁଜୁରାତି, ଗୋଟେ ବଡ଼ ଅଳେଇଚ, 2ରୁ 3ଟା ଷ୍ଟିକ୍ ଏଠି ନେଇଯାଇଛି ମୁଁ ଡାଲଚିନି, 4ରୁ 5ଟା ନେଇଯାଇଛି ଲବଙ୍ଗ ଆଉ 10ରୁ 12ଟା ଏଠି ନେଇଯାଇଛି ମୁଁ ଗୋଲମରିଚ। ଦେଇକି ସବୁଗୁଡ଼ିକ ଭଲ ଭାବରେ ବାନ୍ଧି ଦେଇଛି। ଭଲ ଭାବରେ ଟାଇଟ୍ କରିକି ବାନ୍ଧିବେ, ଯାହାଫଳରେ କି ପ୍ରେସର କୁକ୍ ଆମେ କଲାବେଳେ ଏଇଟା ଯେମିତି ଖୋଲିବନି। ଖୋଲିଲେ ଚା ଗୁଡ଼ିକ, ପତି ଗୁଡ଼ିକ ପୁରା ଚାରିଆଡ଼େ ହେଇଯିବ, ଭଲ ଲାଗିବନି। ତ ଆମେ କ'ଣ କରିବା? ଭଲ ଭାବରେ ୟାକୁ ଭଲ ଭାବରେ ବାନ୍ଧି ନେବା। ଦେନ୍ କ'ଣ କରିବା? ପ୍ରେସର କୁକର୍ରେ ଏଟାକୁ ଏମିତି ଦେଇଦେବା। ତାପରେ କାବୁଲି ଚଣା ଆମର ବୁଡ଼ିଲା ଭଳିଆ ପାଣି ଦେଇଦେବା। ଦେନ୍ ହାଫ୍ ଚାମଚରୁ ଗୋଟେ ଚାମଚ ଭିତରେ ଆମେ ଲୁଣ ଦେଇ ଦେଇକି ପ୍ରେସର କୁକର ଲିଡ୍ଟିକୁ ଦେଇଦେବା। ଦେନ୍ ତାକୁ କ'ଣ କରିବା ନା, ହାଇ ଫ୍ଲେମ୍ରେ ଗୋଟେ ଆଉ ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଆସିଲା ପର୍ଯ୍ୟନ୍ତ ବଏଲ୍ କରିଦେବା। ଦେନ୍ ବଏଲ୍ କରିସାରିଲା ପରେ ତାକୁ କ'ଣ କରିବା? ଲିଡ୍ଟିକୁ ଓପନ୍ କରିକି ଆମେ ରଖିଦେବା। ଚଣା ସେପଟେ ବଏଲ୍ ହେଲା ଭିତରେ ଚାଲନ୍ତୁ ଆମେ ଭଟୁରିର ପ୍ରିପାରେସନ୍ ଷ୍ଟାର୍ଟ କରିବା। ସେଥିପାଇଁ ଏଇ ବାଉଲ୍ ମେଜରମେଣ୍ଟରେ ମୁଁ ସବୁ ମାପିଛି। ତେଣୁକରି ମୁଁ ଏଠି ନେଇଯାଇଛି 2ଟା ବାଉଲ୍ ନେଇଯାଇଛି ମଇଦା, ଦେନ୍ ହାଫ୍ ବାଉଲ୍ ନେଇଯାଇଛି ସୁଜି। ଏଠି ଯେଉଁ ବାରିକ ବାଲା ସୁଜି ମୁଁ ୟୁଜ୍ କରିଛି। ଆପଣଙ୍କର ଯଦି ମୋଟା ସୁଜି ଅଛି, ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେନ୍ ମୁଁ କ'ଣ କରିଥିଲି ନା, 1/4 ସ୍ପୁନ୍ରେ ନେଇଯାଇଥିଲି ମୁଁ ବେକିଂ ପାଉଡ଼ର, ଅଳ୍ପ ଟିକେ ବେକିଂ ସୋଡ଼ା ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଗୋଟେ ନେଇଯାଇଥିଲି ମୁଁ ହାଫ୍ କପ୍ ଦହି। ସେଥିରେ 2-3 ଚାମଚ ଦେଇଦେଇଥିଲି ମୁଁ ଏଥିରେ ଚିନି। ଚିନିକୁ ଭଲ ଭାବରେ ମିକ୍ସ କରିକି ସେ ଭଟୁରରେ ଦେଇକି ଭଲ ଭାବରେ ଆମେ ଚକଟିବା ଷ୍ଟାର୍ଟ କରିବା। ଆଉ ଦହିଟି ଟିକେ ଯଦି ଖଟା ଥିବ, ବହୁତ ବଢ଼ିଆ ବେଷ୍ଟ, ପୁରା ଆମର ଭଟୁରେ ବହୁତ ବଢ଼ିଆ ଭାବରେ ଫୁଲିବ। ଦେନ୍ ଆମେ କ'ଣ କରିବା ନା, ଦହିକୁ ଆଡ଼୍ କରିକି ସବୁ ଗୁଡ଼ିକ ଆଗ ଭଲ ଭାବରେ ମିକ୍ସ କରିଦେବା ମଇଦା ଆଉ ସୁଜି ସାଙ୍ଗରେ। ଆଉ ଏଇଠି ବିଲକୁଲ ବି ଆପଣ ତେଲ ଆଡ଼୍ କରିବେନି। ତେଲ ଆମେ ପଛରେ ଆଡ଼୍ କରିବା। ଫାଷ୍ଟ ଆମେ ଭଲ ଭାବରେ ଆଗ ଚକଟି ନେବା। ତ କ'ଣ କରିବା ନା, ଅଳ୍ପ ଟିକେ ଟିକେ ପାଣି ଦେଇକି ଆଗ ଭଲ ଭାବରେ ଚକଟିବା। ଏଠି ଦେଖନ୍ତୁ, ପାଣି ୟୁଜ୍ କରୁଛି ମୁଁ ଟୋଟାଲ୍ ଗୋଟେ ତାଟିଆରେ ପୁରା ଫୁଲ୍, ଦେନ୍ ଆଉ ଗୋଟେ ତାଟିଆର ଫୁଲ୍ର ଅଳ୍ପ ଟିକେ ଜଷ୍ଟ ଉପରୁ, ମୁଁ ଆପଣଙ୍କୁ ଲାଷ୍ଟକୁ ଦେଖେଇବି। ସେତିକୁ ମୁଁ ୟୁଜ୍ କରିକି ତାକୁ ଭଲ ଭାବରେ ଚକଟି ଗୋଟେ ସଫ୍ଟ do ready କରିଦେଇଛି। ଜମାରୁ ବି ଏ ଡୋଟାକୁ ଟାଇଟ୍ ରଖିବେନି, ପୁରା ସଫ୍ଟ, ଯେତେ ପାରିବେ ସଫ୍ଟ ରଖିବେ। ପୁରା ଯେଉଁ କୁହନ୍ତିନି ଲଚିଲାପନ ଯେଉଁ ଆସେ, ସେଇଭଳିଆ ଯେମିତି ପୁରା ରହିବ, ପୁରା ସଫ୍ଟ କରିକି। ଏଇ ଟାଇମ୍ରେ ଆମେ କ'ଣ କରିବେ ନା, 2ରୁ 3 ଚାମଚ ପାଖାପାଖି ତେଲ ଦେଇଦେବେ। ଦେନ୍ ତାକୁ କ'ଣ କରିବେ? ଏମିତି ହାତରେ ବାଡ଼େଇବା ଷ୍ଟାର୍ଟ କରିବେ। ଯେତେ ଭଲ ଭାବରେ ଆପଣ ଏମିତି ବାଡ଼େଇବେ, ଆମର ଡୋଟି ବହୁତ ବଢ଼ିଆ ସଫ୍ଟ ହେବ ଆଉ ବଢ଼ିଆ ମଧ୍ୟ ଫୁଲିବ ଭଟୁରାଟା ଆମର। ତ ଆମେ କ'ଣ କରିବା? ଆକୁ ସାଇଡ଼୍ କରିକି 30 ମିନିଟ୍ ପାଇଁ ରଖିଦେବା। ଦେଖନ୍ତୁ, ଏଇଠି ଏତିକି ପାଣି ଆମର ୟୁଜ୍ ହେଇଛି। ଏଇ ଭିତରେ ଆମର ଦେଖନ୍ତୁ, ଛୋଲେଟି ମଧ୍ୟ ବଢ଼ିଆ ଭାବରେ ବଏଲ୍ ହେଇଗଲାଣି। ଦେଖନ୍ତୁ, ମୁଁ ଗୋଟେ କାଢ଼ିକି ସେଥିରୁ ଆପଣଙ୍କୁ ଚିପିକି ଦେଖାଉଛି, ପୁରା ପରଫେକ୍ଟଲି ସଫ୍ଟ ହେଇଯାଇଛି। ଆମର ଏଇଭଳିଆ ହିଁ ସିଝେଇବେ ତାକୁ। ହେଇସାରିଲା ପରେ ଆମେ କ'ଣ କରିବା ନା, ତାକୁ ଭଲ ଭାବରେ ଛାଣିଦେବା। ଆଉ ସେ ଯେଉଁ ପାଣିଟା ଆପଣ ଦେଖୁଛନ୍ତି, ସେ ପାଣିଟା ଆପଣ ଫୋପାଡ଼ିବେନି। ସେଟା ଆମେ ଯେତେବେଳେ ତରକାରୀ ବନେଇବା, ସେଟା ୟୁଜ୍ କରିବା। ସେ ପାଣିଟାକୁ ଟୋଟାଲି ବି ଫୋପାଡ଼ିବେନି। ଏ ପାଣି ଦ୍ୱାରା ହିଁ ତରକାରୀ ଆମର ବହୁତ ବଢ଼ିଆ କଲର୍ ଆସିବ, ପୁରା ମାର୍କେଟ ଷ୍ଟାଇଲ୍ କଲର୍ ଆସିବ। ତ ଆମେ କ'ଣ କରିବା ନା, ମସଲା ରେଡ଼ି କରିବା ପରେ ମୁଁ ଏଠି କ'ଣ କରିଥିଲି, 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି। ଆଉ ପିଆଜକୁ ପୁରା ଚୁନ ଚୁନ କରି, ପୁରା ଛୋଟ ଛୋଟ ପିସ୍ କରିକି ପିଆଜକୁ ଫାଷ୍ଟ ଆମେ କାଟି ନେବା। ପିଆଜକୁ କାଟି ସାରିଲା ପରେ ଆମେ କ'ଣ କରିବା? ଆମର ଗ୍ରେଭି ଷ୍ଟାର୍ଟ କରିବା। ଟମାଟୋ ଆମେ କାଟିବାନି ଏଇଠି, କାରଣ ଟମାଟୋ ଆମେ ଗ୍ରାଇଣ୍ଡିଙ୍ଗ କରିକି ପଛରେ ଗ୍ରେଭିରେ ଆଡ଼୍ କରିବା। ଦେନ୍ କ'ଣ କରିବା? ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି, ସେଥିରେ 3ରୁ 4 ଚାମଚ ପାଖାପାଖି ତେଲ ଦେଇଦେଇଛି। ଦେନ୍ ହାଫ୍ ଚାମଚ ପାଖାପାଖି ଏଠି ଅଜୱାଇନ୍ ଦେଇଦେଇଛି। ଅଜୱାଇନ୍ ଯେଉଁଟାକି ଆମେ ଏଠି କହୁ ଜୁଆଣି। ଅଜୱାଇନ୍ ଦେଇଦେଲା ପରେ ଆମେ କ'ଣ କରିବା? ଯେଉଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ଆମେ କାଟିକି ଛୋଟ ଛୋଟ ରଖିଥିଲେ, ସେଟାକୁ ସେଥିରେ ଦେଇଦେବା। ଦେଇକି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଭାଜି ସାରିଲା ପରେ ଏଠି ଆମେ ଆଡ଼୍ କରିଦେବା ଅଦା ରସୁଣ ପେଷ୍ଟ। ଏଠି ଦେଖନ୍ତୁ, ମୁଁ 2 ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ ଏଠି ୟୁଜ୍ କରିଛି। ଦେନ୍ ଭଲ ଭାବରେ ପିଆଜ ସହିତ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କଲା ପରେ କ'ଣ ଏଠି କରିବା ନା, ଯେତିକି ଆମର ଗୁଣ୍ଡ ମସଲା ଏଥିରେ ଆଡ଼୍ କରିବାର ଥିବ, ସବୁଯାକ ଏଇ ଷ୍ଟେଜ୍ରେ ଦେଇଦେବା। ସେଥିପାଇଁ ମୁଁ ହାଫ୍ ଚାମଚ ନେଇଯାଇଛି ହଳଦୀ, ଗୋଟେ ଚାମଚ ନେଇଯାଇଛି ଲଙ୍କାଗୁଣ୍ଡ, ଗୋଟେ ଚାମଚ ନେଇଯାଇଛି ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଏଠି ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ମୁଁ ୟୁଜ୍ କରୁଛି ଛୋଲେ ମସଲା। ଆପଣ ଟିକେ ଭଲ ବ୍ରାଣ୍ଡର ଛୋଲେ ମସଲା ଏଠି ୟୁଜ୍ କରିବେ, ତା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଛୋଲେ ମସଲା ଦେଇସାରିଲା ପରେ ସବୁ ଗୁଡ଼ିକ ମିକ୍ସ କରିଦେବା। ଆଉ ଯଦି ଏଠି ପାଣିର କିଛି ରିକ୍ୱାରମେଣ୍ଟ ଥାଏ, ଯେମିତିକି ମୋ ମସଲାଟା ଏଠି ଡ୍ରାଏ ହେଇଯାଇଥିଲା, ମୋର ଗୋଟେ ପାଣିର ରିକ୍ୱାରମେଣ୍ଟ ଥିଲା, ଅଲଗା ପାଣି ଦେବେନି। ଯେଉଁ ଛୋଲେ ବଏଲ୍ କଲାବେଳେ ଯେଉଁ ପାଣିଟା ଆମେ ବାହାରିଥିଲା, ସେଇ ପାଣିଟା ଦେଇକି ହିଁ ଆମେ ସବୁଗୁଡ଼ା ମସଲା ଗୁଡ଼ା ମିକ୍ସ କରିଦେବା। ସେ ମସଲା ଆମେ 2ରୁ 3 ମିନିଟ୍ କଷିବା ଷ୍ଟେଜ୍ରେ ଆମେ କ'ଣ କରିବା? ଏଠି ଯେଉଁ ଟମାଟୋ ମୁଁ ରଖିଥିଲି, ଟମାଟୋ କାଟିକି ତାକୁ କ'ଣ କରିବା? ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଆଉ ଟମାଟୋ ଗ୍ରାଇଣ୍ଡିଙ୍ଗ କଲାବେଳେ ସେଥିରେ 2ଟା କଞ୍ଚା ଲଙ୍କା ଦେଇଦେବା। ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ସେ ମସଲାରେ ଆଡ଼୍ କରିକି ମସଲାକୁ ଆହୁରି 2ରୁ 3 ମିନିଟ୍ ଭଲ ଭାବରେ କଷିବା।
ମସଲାକୁ ଆମେ ଯେତେ ବଢ଼ିଆ ଭାବରେ କଷିବା, ଆମର ଛୋଲେଟା ସେତେ ବଢ଼ିଆ ବନିବ। ତେଣୁକରି ମସଲାକୁ ଟିକେ ବଢ଼ିଆ ଭାବରେ କଷିବା, ଯେମିତିକି ସାଇଡ଼୍ରୁ ତେଲ ଗୁଡ଼ିକ ରିଲିଜ୍ ହେବ। ଏଇଠି ଦେଖନ୍ତୁ, ସାଇଡ଼୍ରୁ ତେଲ ଗୁଡ଼ିକ ବଢ଼ିଆ ଭାବରେ ରିଲିଜ୍ ହେଇଗଲାଣି। ଦେନ୍ ଆମେ ଏଠି କ'ଣ କରିବା ନା, ଏଇ ଷ୍ଟେଜ୍ରେ ଆମେ ଯେଉଁ ବଏଲ୍ କରିକି ରଖିଥିଲେ ଛୋଲେ, ସେଥିରୁ ଅଳ୍ପ ଟିକେ ନାକୁ ଦେବା। ମୁଁ କହୁଛି କ'ଣ ପାଇଁ ଦେବା। ଅଳ୍ପ ଟିକେ ନାକୁ ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି ଆମର ଯେଉଁ ପଟାଟୋ ମ୍ୟାସର ଆସେ, ନହେଲେ ଆପଣ କ'ଣ କରିବେ, ଗୋଟେ ଗିନାର ପଛପଟେ ବ୍ୟାକ୍ ସାଇଡ଼୍ରେ ବି ଆପଣ ପ୍ରେସ୍ କରି କରି ତାକୁ ଏମିତି ତାକୁ ଭଲ ଭାବରେ ମିଶାଇ ଦେବେ। ମିଶାଇବା ଦ୍ୱାରା କ'ଣ ହେବ ନା, ଆମ ଗ୍ରେଭିଟା ପୁରା ମାନେ ଥିକ୍ ହେବ, ପତଳା ହେବନି, ଥିକ୍ ହେବ। ତ ଏଇଭଳିଆ ଆପଣ କରିବେ। ଯଦି ଆପଣ ଏଇଭଳିଆ କରିବାକୁ ଚାହୁଁନାହାନ୍ତି, ଦେନ୍ ଆଳୁ ଦୁଇଟା ବି ବଏଲ୍ କରିକି ଆପଣ ଏଥିରେ ଭାଙ୍ଗି ଭାଙ୍ଗିକି ବି ୟୁଜ୍ କରିପାରିବେ, ଯାହାଦ୍ୱାରା ଗ୍ରେଭିଟା ମଧ୍ୟ ଏଇଭଳିଆ ବି ମୋଟା ହେଇପାରିବ। ତାପରେ ଆମେ କ'ଣ କରିବା, ସବୁଗୁଡ଼ିକ ମିକ୍ସ କଲା ପରେ ଆମର ଯେଉଁ ବାକି ତକ ଆମେ ଛୋଲେ ଥିଲା, ସେଗୁଡ଼ା ସବୁ ଦେଇକି ଆଉ ସେ ଯେଉଁ ପାଣି ଆମେ ରଖିଥିଲେ, ସେଗୁଡ଼ା ସବୁ ଦେଇକି ଭଲ ଭାବରେ ତାକୁ 3ରୁ 4 ମିନିଟ୍ ଭଲ ଭାବରେ ମିକ୍ସ କରିକି ଫୁଟିବାକୁ ଦେବା। ଛୋଲେ ଏଇଭଳିଆ ଫୁଟିବା ଦ୍ୱାରା ତାର ବଢ଼ିଆ ଟେଷ୍ଟ ଆସେ ଆଉ ବଢ଼ିଆ ବାସ୍ନା ବି ଦେଖିବେ ଏଇ ଟାଇମ୍ରେ ଆସିବ। ଦେଖନ୍ତୁ, ଏଇଭଳିଆ ଫୁଟିକି 3ରୁ 4 ମିନିଟ୍ ପରେ ଏଠି ମୁଁ ଆଡ଼୍ କରିଦେଇଛି ଗୋଟେ ଚାମଚ ପାଖାପାଖି ଗରମ ମସଲା। ଗରମ ମସଲା ଦେଇକି ସବୁଗୁଡ଼ିକ ଭଲ ଭାବରେ ମିକ୍ସ କରିଦେବା। ଦେନ୍ ତାକୁ 1ରୁ 1.5 ମିନିଟ୍ ଭଲ ଭାବରେ ଫୁଟିବାକୁ ଦେବା। ଫୁଟି ସାରିଲା ପରେ ଆମେ କ'ଣ କରିବା ନା, ୟାର ଗୋଟେ ତଡ଼କା ଲଗେଇବା। ଆପଣ ଦେଖନ୍ତୁ, କନସିଷ୍ଟେନ୍ସି ଏଇଭଳିଆ ରହିବା ଦରକାର, ବେଶୀ ପାଣିଆ କରିବେନି। ଛୋଲେଟା ବେଶୀ ପାଣିଆ ହେଇଗଲେ ଭଲ ଲାଗେନି। ତ ଦେଖନ୍ତୁ, ଚାଲନ୍ତୁ ଆମେ ଏଇଠି ଗୋଟେ ଦେଇଦେବା ଗୋଟେ ତଡ଼କା। ତେଣୁକରି ଏଇଠି 2 ଚାମଚ ମୁଁ ନେଇଯାଇଛି ଘିଅ। ଘିଅ ଦେଇସାରିଲା ପରେ ଏଠି ଦେଇଦେଇଛି ଅଳ୍ପ ଟିକେ ମୁଁ ଡ୍ରାଏ କସୁରୀ ମେଥି ପତ୍ର ଆଉ ଦେଇଦେଇଛି କଶ୍ମୀରୀ ଲାଲ ମିର୍ଚ। କଶ୍ମୀରୀ ଲାଲ ମିର୍ଚ ଦେଇକି ସବୁଗୁଡ଼ିକ ଭଲ ଭାବରେ ବଘାରି ଦେବା। ବଘାରି ସାରିଲା ପରେ ଦେଖନ୍ତୁ, ୟାର କଲର୍ଟା ଆଉ ଟେକ୍ସଚରଟା କେତେ ବଢ଼ିଆ ଲାଗୁଛି। ପୁରା କଲର୍ଟା ଦେଖିକି ମୋତେ କୁହନ୍ତୁ, ଏଇଟା ମାର୍କେଟ ଷ୍ଟାଇଲ୍ ଲାଗୁଛି ନା ଲାଗୁନି? ତାପରେ କ'ଣ କରିବା ନା, ଆମେ ତା ଉପରେ ଦେଇଦେବା ପୁରା ଗାର୍ନିସିଂ ପାଇଁ ଟିକେ ଧନିଆ ପତ୍ର କାଟିକି ଦେଇଦେବା। ଧନିଆ ପତ୍ର ପକାଇବା ଦ୍ୱାରା ବି ୟାର ଟେଷ୍ଟ ଟିକେ ବଢ଼ିଆ ଏନହାନ୍ସ ହେଇଥାଏ, ଭଲ ଲାଗିଥାଏ। ତ ଧନିଆ ପତ୍ର ଦେଇକି ଭଲ ଭାବରେ ମିକ୍ସ କରିବା ଦ୍ୱାରା ଏଇଠି ଦେଖନ୍ତୁ, ଆମ ଛୋଲେ ପୁରା ରେଡ଼ି ହେଇଗଲାଣି। ଏଇଭଳିଆ କନସିଷ୍ଟେନ୍ସି ହିଁ ଆପଣ ରଖିବେ, ବେଶୀ ପାଣିଆ କରିବେନି, ଭଲ ଲାଗିବନି ଟୋଟାଲି। ଏଇଠି ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆମର ଭଟୁରେ ପାଇଁ ଆମେ ଯେଉଁ ଚକଟିକି ଡୋ ରଖିଥିଲେ, କେତେ ବଢ଼ିଆ ଦେଖନ୍ତୁ ଫୁଲି ଯାଇଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ଷ୍ଟ୍ରେଚି ଷ୍ଟ୍ରେଚି ମଧ୍ୟ ରହୁଛି। କେତେ ବଢ଼ିଆ ଟାଣିକି ଦେଖନ୍ତୁ, ମୁଁ କାଢ଼ିଲି ଏଠି, କେତେ ବଢ଼ିଆ ଦେଖାଯାଉଛି। ତ ଆମେ କ'ଣ କରିବା, ଆକୁ ଚାଲନ୍ତୁ ବେଲିଆ ଷ୍ଟାର୍ଟ କରିବା। ତ ଫାଷ୍ଟ କ'ଣ କରିବା ନା, ଆମେ ବେଲଣା ପଟା ଆଉ କାଠିରେ ଭଲ ଭାବରେ ତେଲ ଲଗେଇଦେବା। ଆଉ ୟାକୁ ବିଲକୁଲ ବି ମଇଦା କି ଅଟାରେ ବେଲିବେନି, ୟାକୁ ତେଲ ଲଗେଇକି ହିଁ ବେଲିବେ। ତାକୁ କ'ଣ କରିବା, ହାତରେ ଆଗ ଏମିତି କରିଦେବା। ଏଠି ଟିକେ ଧନିଆ ପତ୍ର ଲାଗିଯାଇଥିଲା, ତାକୁ ମୁଁ କାଢ଼ି ଦେଉଛି। ହାତରେ କ'ଣ କରିବା ନା, ତେଲ ଲଗେଇକି ଆକୁ ଭଲ ଭାବରେ ତାକୁ ପ୍ରେସ୍ କରିଦେବା। ଦେନ୍ ଏମିତି ହାଲକା ହାତରେ ତାକୁ ଏମିତି ଚାରିପଟୁ ବେଲଣା ପଟାଟାକୁ ବୁଲେଇ ବୁଲେଇକି ଏମିତି ଲମ୍ବା କରିକି, ଯେମିତି ଆମର ଭଟୁରେ ଗୋଲ ହୁଏ, ସେଇଭଳିଆ ଆମେ ସେପ୍ ଦେଇଦେବା। ଦେଇସାରିଲା ପରେ କ'ଣ କରିବା, କଡ଼େଇରେ ତେଲ ବସେଇବା। କଡ଼େଇ ପୁରା ତେଲ ପୁରା ଭଲ ଭାବରେ ତାତିକି ଯେତେବେଳେ ଧୂଆଁ ବାହାରିବା ଷ୍ଟେଜ୍ରେ ଥିବ, ସେଇ ଟାଇମ୍ରେ ଆମେ କ'ଣ କରିବା, ଏ ଭଟୁରାଟାକୁ ପକାଇଦେବା। ପକେଇକି ଦେଖିବେ, ଜଷ୍ଟ ୱିଦିନ୍ 30 ସେକେଣ୍ଡ ଭିତରେ ସେ ଫୁଲିବା ଷ୍ଟାର୍ଟ କରିଦେବ। ଫୁଲିବା ଷ୍ଟାର୍ଟ କରିଦେଲା ପରେ ଆପଣ କରିବେ, ଓଲଟା ଓଲଟା କରିଦେବେ, ମାନେ ଆରପଟ ଲେଉଟେଇ ଦେବେ। ଲେଉଟେଇ ଦେଇକି ବି ଏପଟ ପୁଣି 4ରୁ 5 ସେକେଣ୍ଡ ଭିତରେ ଦେଖିବେ, ସେପଟେ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଥିବ, ଏପଟଟା ବି ହେଇଯାଇଥିବ। ତାମାନେ ଭଟୁରା ଆମର ପୁରା ରେଡ଼ି ହେଇଯାଇଛି। ଆଉ କେତେ ପରଫେକ୍ଟଲି ଦେଖନ୍ତୁ ଫୁଲୁଛି। ଦେଖନ୍ତୁ, ମୁଁ ଆଉ ଗୋଟେ ବି ପକେଇକି ଦେଖେଇଲି। ଦେଖନ୍ତୁ, ଏଇଟା ବି ବଢ଼ିଆ ଭାବରେ ଫୁଲିବ। ତ ଆପଣ ଯଦି ପରଫେକ୍ଟ ମେଜରମେଣ୍ଟରେ ଏମିତି ଚକଟିବେ ଆକୁ ଭଟୁରେଟା, ଆପଣଙ୍କର ଭଟୁରେ ବି ପୁରା ମାର୍କେଟ ଷ୍ଟାଇଲର ଫୁଲା ଫୁଲା ହେବ। ୟାକୁ ପଛରେ ବି ମୁଁ ଚିରିକି ଦେଖେଇବି, ଆପଣଙ୍କ ଭିତରେ ଦେଖିବେ କେତେ ବଢ଼ିଆ ପୁରା ଜାଲିଦାର ବାଲା ତା ଭିତରଟା ହେଇଥିବ। ଏଠି ଦେଖନ୍ତୁ, ଆମ ଭଟୁରେ ପୁରା ରେଡ଼ି ହେଇଯାଇଛି, ଛୋଲେ ବି ଆମର ରେଡ଼ି। ତ ଚାଲନ୍ତୁ ପ୍ଲେଟିଂ କରିବା। ଏଠି ଦେଖନ୍ତୁ, ଭଟୁରେଟା ଦେଖନ୍ତୁ କେତେ ଫୁଲା ଫୁଲା ହେଇଛି। ଆମର ଛୋଲେ ଦେଖନ୍ତୁ ପୁରା ମାର୍କେଟ ଷ୍ଟାଇଲ୍। ଆଉ କଲର୍ଟା ଆସିଛି ନା ନାହିଁ, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ତା ସହିତ ପିଆଜଟା ତ ଡେଫିନେଟଲି ଦରକାର। ଆଉ ଯଦି ଆଜିର ଛୋଲେ ଭଟୁରେ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଏଇଠି ଦେଖନ୍ତୁ, ମୁଁ ଭଟୁରେକୁ ଚିରି ଦେଖେଇକି ତା ଭିତରଟା ଦେଖାଉଛି, କେତେ ବଢ଼ିଆ ଜାଲିଦାର ହେଇଛି। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ। ଆପଣ ଏଇଭଳିଆ ବନେଇବେ ଯଦି, ଦେଖନ୍ତୁ, ଆପଣଙ୍କର ବି ଭଟୁରେଟା ଏଇଭଳିଆ ପୁରା ମାର୍କେଟ ଷ୍ଟାଇଲ୍ ହେବ। ଆଉ ରେସିପିଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ବାଏ।